Good morning, sorry, hello friend, good morning. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ 8ଟା ହେବ ଆଉ ମୁଁ ସକାଳୁ କ'ଣ ସବୁ କାମ ସରିଲାଣି ଆପଣଙ୍କୁ ଦେଖାଉଛି। ମୁଁ ସକାଳୁ ଅଧା ରୋଷେଇ ବି ସାରିଦେଲିଣି, କାରଣ ମୋତେ ମାର୍କେଟ ଯିବାର ଅଛି। ଆଜି ହେଲା ଧନତେରସ, ତ ମୁଁ କ'ଣ ଆଣିବି କ'ଣ ନାହିଁ ଆପଣଙ୍କୁ ସବୁ ସେୟାର କରିବି। ଆଉ ଛୋଟ ମୋଟ କାମ ଯେଉଁ ଅଛି ସେଇଟା ବି ସରେଇବି। ତ ଚାଲନ୍ତୁ ଫଟାଫଟ କାମ ସରେଇଦେବା। ମୁଁ ଦେଖେଇ ଦେଉଛି ପ୍ରଥମେ। ତ ଏଠି ଦେଖନ୍ତୁ, ବାଇଗଣ ଆଳୁ ସିଝେଇ ଦେଇଛି, କାରଣ ମୁଁ ରୋଷେଇ କରିଦେଇ ଯିବି। ତ ତାକୁ ଢଙ୍କେଇ ଦେବା, ସିଝୁଥାଉ ଇଏ। ତ ୟା ପରେ ହେଲା ବୁଟ ଡାଲି ଆଉ କୋବି ଘାଣ୍ଟ ହେବ। ଲଗଭଗ ସବୁ କାମ ସରିଲାଣି। ସେପଟ ରୁମ୍ରୁ କପଡ଼ା ବହୁତ ସାରା ପଡ଼ୁଛି, ତାକୁ ଭାଙ୍ଗିବି। ଆଜି ସ୍କ୍ରିନ୍ ସବୁ ଧୋଇଛି, ଦେଖନ୍ତୁ, ସବୁ କାଢ଼ି ଦେଇଛି। ଆଉ ମୁଁ ଏବେ ଯାଉଛି ଫଟାଫଟ ଯେଉଁ ସବୁ ଛୋଟ ମୋଟ କାମ ଅଛି କରିଦେବି। ଚାଲନ୍ତୁ କାମ କରିବା। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ହେଲାଣି 10:30 ଆଉ ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟର ସାମାନ ସବୁ ଆଣିଛି। ଧନତେରସ ପ୍ଲସ୍ ଦିୱାଲି ସପିଂ ଆପଣଙ୍କୁ ଦେଖେଇବି କ'ଣ ଆଣିଛି କ'ଣ। ଏବେ ଫିଲହାଲ ମୁଁ ଏଇ ଗୋଟେ ଜିନିଷ ଦେଖାଉଛି। ଟାଣା। ତ ଇଏ ହେଲା ମୋର ଧନତେରସ ସପିଂ। ମୁଁ ଆଜି ବର୍ତ୍ତନ ଷ୍ଟାଣ୍ଡ ଆଣିଛି, ବର୍ତ୍ତନ ବି ରଖି ସାରିଲିଣି ଅଧା ସଜେଇକି, ଆଉ ଯାହା ଅଛି ସଜେଇକି ରଖିବି। ତ ଚାଲନ୍ତୁ। क्या हो गया? ତ ମୁଁ ଯାଇକି ଆଣିସାରିଲିଣି। ଆଉ କ'ଣ ଆଣିଛି ମୁଁ ଫ୍ରେଶ୍ ହେଇସାରିଲା ପରେ ଦେଖେଇବି। ଖାଲି ଫିଲହାଲ ମୁଁ ଏତିକି ଦେଖାଉଛି। ଏଇ ହେଲା ମୋର ଧନତେରସ ସପିଂ। ଆଉ ଗୋଟେ ସଜେଇ ସଜେଇ ରଖିଦିଏ, ତାପରେ ଆପଣ ଦେଖନ୍ତୁ। ସଜେଇ ଦିଏ ପ୍ରଥମେ, ମୋତେ ପୁରା ବିଖରା ବିଖରା ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5ଟା 15 ଆଉ ଆଜି ଧନତେରସ। ଧନତେରସ କ'ଣ ମୁଁ ସପିଂ କଲି ଆପଣ ଦେଖିଥିବେ। ଷ୍ଟାଣ୍ଡ ତ ଆଣିଲି, ତା ସହିତ ଆହୁରି ବହୁତ ସାରା ଜିନିଷ ମୁଁ ଆଣିଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଧନତେରସର ସପିଂ। ହଉ, ମୋ ଦେହ ଏବେ ଟିକେ, ଏଇଟା ତ ଦେଖିଦେଇଥିବେ, ପୁରା ଷ୍ଟାଣ୍ଡ ପୁରା ରେଡ଼ି ହେଇଯାଇଛି। ଆଉ ତାକୁ କହିଛି ଉପରେ ସବୁ ସାମାନ ଏମିତି ରଖିବା ପାଇଁ। ମୋତେ କହୁଛି କାମ ବଢ଼େଇ ଦେଲ। ମୁଁ କାମ ତାହେଲେ କରିବୁ କ'ଣ ତୁ ହେଲା? ତ ଏମିତି ତ ଚାଲନ୍ତୁ, ଏଠି ଆହୁରି ଏଠି ବହୁତ ଜିନିଷ। ଏଠି ମୁଁ ଏଠି ଏଇଟା ବି ରହିଲା ନା ଟିକେ ଅନ୍ଧାରେ ଅନ୍ଧାରେ ବି ଦେଖାଯାଉଛି। ତ ଇଏ ତ ହେଇଗଲା। ଆଉ କ'ଣ କ'ଣ ଆସିଛି ଧନତେରସର ଦେଖାଉଛି। ଆଉ ମୁଁ ବାହାରେ ଲାଇଟ୍ ବି ଦେଖେଇ ଦେଉଛି। ବାହାରେ ଲାଇଟ୍ ବି କାଲି ଆମେ ଏ ଦେଖନ୍ତୁ, ଧପ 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 ହେଉଛି। ଏ ଧପ ଧପ ହିଁ ହେଉଛି, ବନ୍ଦ ହେଉଛି, ଖୋଲୁଛି। ଏଠି ସୁଇଚ୍ ଏଇଟା ଦେଖିବା କହୁଛି। ବାସ୍, ଏମିତି ଲାଇଟ୍, ବାହାର ଲାଇଟ୍ଟା ବି ଦେଇଦେବା। ଏଠି ବିଲେଇ ମାନେ ଆସି ଶୋଉଛନ୍ତି, ଯେଉଁଟାକି ହେଇଗଲା। ତ ଏଠି ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସପିଂ ହେଇଛି ଆଜି। ଆଉ ଦିୱାଲି ସପିଂ କେଉଁ ଷ୍ଟାର୍ଟ କରିବି ମୁଁ ଜାଣିନି। ଏଠି ଦେଖନ୍ତୁ, ପୁରା ଭରା ହେଇଛି। ଏଠି ବି ଦେଖନ୍ତୁ ଭରା ହେଇଛି, ସେଠି ବି ଦେଖନ୍ତୁ ଭରା ହେଇଛି। ଆଉ ଏଠି ଦେଖନ୍ତୁ, ଭଗବାନ ମୋର ସଜା ହେଇଛି। ଆଉ ଏଇଟା ଗୋଟେ ଲାଇଟ୍ ମୁଁ ଆଣିଛି ଆଜି, ଏଇଟା ଜଳେଇଲେ ମୁଁ ଦେଖେଇବି। ଆଉ ଏଇଠି ମୁଁ ଦୁଇଟା ତୋରଣ ଟଙ୍ଗେଇଛି ଏମିତି ହେଲା ଦିୱାଲି ସପିଂରେ। ଆଉ ଡେକୋରେଟ୍ ମୁଁ ଏମିତି ହିଁ କରିଛି, ବେଶୀ ତ ନାହିଁ ଜାଗା। ଆଉ ଭଗବାନଙ୍କୁ ଆଜି ମୁଁ ଅଖଣ୍ଡ ଦିଆ ଜଳେଇଛି, ଦେଖିପାରୁଥିବେ ଅଖଣ୍ଡ ଦିଆ ଜଳିଯାଇଛି। ଏଠି 3 ଦିନ ଯାକ ଜଳିକି ରହିବ। ଆଉ ଏଠି ମୁଁ ଝାଡ଼ୁ ଆଣିଥିଲି, ଝାଡ଼ୁ ବି ପୂଜା କରିଛି। ଏଠି ଦୀପରେ ସବୁ ତେଲ ଦେଇ ଦେଇକି ରେଡ଼ି କରିଦେଇଛି ମୁଁ, କାରଣ ରେଡ଼ି କରିଦେଇଛି, ଫଟାଫଟ କାମ ହେଇଯିବ। ତ ଏତିକି ହେଲା। ଆଉ ଦେଖାଉଛି କ'ଣ ଆଣିଛି କ'ଣ ନାହିଁ। ତ ମୁଁ ଏଠି ପ୍ରଥମେ ବସି ପଡ଼େ। ତ ଏଇଟା ଆସିଛି ଦିୱାଲି ସପିଂର ଜୋତା ଗୋଟେ ମୋ ଛୁଆର ଆଉ ୟାଙ୍କର ଜୋତା। ଦିୱାଲିରେ ଜୋତା ଆସେ କି ନାହିଁ ମୋତେ କହିବେ, ମୁଁ ଜାଣିନି। ଆଜି ଆଣିନୁ, ଆମେ କାଲି ଯାଇଥିଲୁ ମାର୍କେଟ। ତ ମାର୍କେଟିଂ କରିତେ ଆଇଲୁ ଆଉ ବହୁତ ଭିଡ଼ ଥିଲା ବହୁତ ମାର୍କେଟ। ଦିୱାଲି ଟାଇମ୍ରେ ଏତେ ସୁନ୍ଦର ଦେଖାଯାଏ ମାର୍କେଟ। ମୁଁ ବହୁତ କମ୍ ଯାଏ, ତ ମୁଁ ସେଠିକି ସୁଟ୍ କରିପାରିଲି। ଏଇଥିପାଇଁ ଭିଡ଼ରେ ମୋତେ ସୁଟ୍ କରିବା ମତଲବ ଇଏ ଲାଗେ ଟିକେ, ତାପରେ ହଜବେଣ୍ଡ ପସନ୍ଦ ନୁହେଁ ସେଗୁଡ଼ା। ତ ଏଇଟା ହେଲା ମୋ ଛୁଆର ବାଟା, ଏଇଟା ବି ଏଇଟା ୟାଙ୍କର ହେଲା। ତ ଏଇଟା ବି ଗୋଟେ, ଏଇଟା ବି ଗୋଟେ, ଦୁଇଟା। ଆଉ ମୁଁ ମୋ ପାଇଁ ଜୋତା ଗୋଟେ ମାନେ ଆଣିଲି ଯେ ପୁରା ପ୍ଲେନ୍ର ଆଣିଲି, କାରଣ ମୋ କତିରେ ପ୍ଲେନ୍ ଥିଲା ନାହିଁ। ତ ଏଇଟା ହେଇଗଲା। ହଁ, ୟାର ପ୍ରାଇସ୍ ସବୁ କେତେ କ'ଣ ନେଇଥିଲା ମୁଁ ଦେଖେଇ ଦେଉଛି। ମୁଁ ଏଇଟା ଆଣିଛି ଗୋଟେ, ଏଇଟା ଆଣିଛି। ଏଇ ଟାଇପ୍ର ମୁଁ ପ୍ଲେନ୍ ଖୋଜୁଥିଲି, ଏଇ ଟାଇପ୍ର ଆଣିଛି। ଆଉ ଏଇଟା କେତେ ପଇଲା କହିବି ନା? ଏଇଟା ଅଛି 799। ଅଫର୍ କିଛି ବି ଥିଲା ନାହିଁ ଏଥିରେ। ତ ମୁଁ କହିଯାଉଛି, ଲେଖିଯାଉଛି, ସରି, କହିଯାଉଛି, ରଖିଯାଉଛି, କହି ଚାଲିଛି, କହିଦେବି, ରଖିଦେବି, କ'ଣ କହୁଛି ମୁଁ ଜାଣିପାରୁନି। ହଁ, ଏ ଜୋତା କ'ଣ କେତେ ପ୍ରାଇସ୍ ଥିଲା ମୁଁ ଦେଖେଇ ଦେଉଛି। ଏଇଟା ମୋ ଛୁଆର, ଏଇଟା 399, ମାନେ 400 ଟଙ୍କା। ଏଇଟା ଯେଉଁ ମୁଁ କହୁଛି ମୋ ହଜବେଣ୍ଡର, ଏମିତି ହେଲା। ଏଇଟା କେତେ ଟଙ୍କା? ଏଇଟା ଦେଖନ୍ତୁ କେତେ ଟଙ୍କା MRP, 1499 ନା କ'ଣ? ସତର 1499। Artificial number. ମୁଁ ତ ଜାଣିନଥିଲି ଏଇଟା ଏତେ ଟଙ୍କା ବୋଲି। ବାପରେ, ବହୁତ ମେହେଙ୍ଗା, ଏତେ ମେହେଙ୍ଗା ମୁଁ ତ ପିନ୍ଧିପାରେନି। ମୋ ହଜବେଣ୍ଡ କେବଳ ପିନ୍ଧିପାରନ୍ତି। ହେଲା, ଏତେ ମେହେଙ୍ଗା ଦେଖିଲେ ମୁଁ ମନା କରିଦିଏ, କାରଣ ଭାଇ ମୋର ସେତିକି ଇନକମ୍ ହିଁ ନାହିଁ। ତାପରେ ଏଇଟା ଆଣିଲି, ଏଇଟାକୁ ରଖିଦେବା, ତାପରେ ଦେଖାଉଛି ଆପଣଙ୍କୁ।
ଦିୱାଲି ସପିଂ କ'ଣ ହେଇଛି କ'ଣ ନାହିଁ ଆପଣ ଦେଖନ୍ତୁ। ଆଉ ଏଇଟା ଆଣିଲି ମୋ ଛୁଆର ଗୋଟେ ପଞ୍ଜାବୀ କଟନ୍ର ଏଇଟା, ଆଉ ପ୍ରିଣ୍ଟଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ହିଁ ଆଣିଛୁ। ଏଇଟା ପ୍ରାଇସ୍ କେତେ ଦେଖନ୍ତୁ, 1345 ଟଙ୍କା। ତ 1300 ହିଁ 45 ଟଙ୍କା। ଦେଖନ୍ତୁ, ପାଖକୁ ଦେଖୁଛି, 1345 ଟଙ୍କା ମାନେ ଫିକ୍ସ ହିଁ ଫିକ୍ସ, ସେ ଦୋକାନରେ ଫିକ୍ସ ହିଁ ଫିକ୍ସ। ତ ଏଇଟା ହେଇଗଲା। ଆଉ ଗୋଟେ କ'ଣ ଆଣିଛି? ଆଉ ଏଇଟା ହେଲା ଜକିର, ଯେଉଁଟାକି ମୋର ଦେଖେଇଦେବି ଆପଣଙ୍କୁ। ତ ଜକିର ଫୁଲ୍ ଇଏ ଫୁଲ୍ କଭର୍ ହେଲା ବ୍ରାଏ। ତ ଇଏ ଫୁଲ୍ କଭର୍ ହେଲା, ଠିକ୍। ତ ଚାଲନ୍ତୁ, ତ ଏଇଟା ଗୋଟେ ମୁଁ ଟିଫିନ୍ ସେଟ୍ ନେଇକି ଆସିଛି ଷ୍ଟିଲ୍ର, କାରଣ ପ୍ଲାଷ୍ଟିକ୍ର ଉପରେ ଫାଟିଯାଏ ଇଏ। ତ ଏଇଟା ପୁରା ସେଟ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଏଟା ଗୋଟେ, ଆଉ ଏଟା ଗୋଟେ, ମାନେ ତିନିଟା ସେଟ୍ ତିନି ପ୍ରକାର ଅଛି। ତ ଏଇଟା ଗୋଟେ ମୁଁ କାଢ଼ି ଦେଉଛି। ତ ଏଇଟା ଗୋଟେ ସେଟ୍, ଏଇଟା ମୋ ପାଖରେ ଅଛି, କିନ୍ତୁ ମୋ ଏଇଟା ବହୁତ ହେଭି, ମୋ ପାଖରେ ପତଲା ଟାଇପ୍ର ଅଛି। ଆଉ ଏଟା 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 ତିନିଟା ସେଟ୍। ଏତିକି ହେଲା ଦିୱାଲି ସପିଂ ଆଉ ପ୍ଲସ୍ କିଚେନ୍ର ସପିଂ। ଆଉ ଦୀପ ବି ଆଣିଥିଲି, ଯେଉଁଟାକି ମୁଁ ଜଳେଇ ଦେଇଛି ଏଠି। ଆଉ ଏଇଠି ହେଲା ଲାଇଟ୍, ଏଇଟା ଲାଇଟ୍। ତ ଏ ଲାଇଟ୍ ସପିଂ ଆଉ ଏଇଟା ବାସ୍ ଦିୱାଲିର ମୋର ସିମ୍ପଲ୍ ସେ ଛୋଟିଆ ସପିଂ ବହୁତ, ଯେଉଁଥିରେ କି ମୁଁ ବହୁତ ଖୁସି ଅଛି। ତ ଦେଖନ୍ତୁ, ଏଇଟା ହେଲା ଆମ ଦିୱାଲି ସପିଂ ହେଇଗଲା। ଏତିକି ସାମାନ, ବହୁତ ସାରା ସାମାନ। ମୋ ଏତିକି ମତଲବ ଗୋଟେ ମିଡ଼ିଲ୍ କ୍ଲାସ୍ ପାଇଁ ଏତିକି ଜିନିଷ ଏକାଥରେ କିଣିବା ବହୁତ ଇଏ ଯେ। ତ ଚାଲନ୍ତୁ, ଏଇଟା ହେଲା ମୋର ଆଜିର ଧନତେରସ ପ୍ଲସ୍ ଦିୱାଲି ସପିଂ। ଦିୱାଲି ସପିଂ ସେଟା ମୁଁ କହିବି, ଆଉ ଧନତେରସ ସପିଂ ଏଟା, ଠିକ୍ ଅଛି। କାରଣ ଏତିକି ମୁଁ ସାର୍ଟ ଜୋତା ଫୋତା କାଢ଼ିଦେଲେ ଏଟା ଦିୱାଲି ସପିଂ ଏଟା, ଆଉ ଷ୍ଟାଣ୍ଡ, ଦୀପ, ଲାଇଟ୍ ଦେଲେ ଦିୱାଲି ସପିଂ। ତ ଏତିକି ହେଲା ମୋର ଦିୱାଲି ସପିଂ। ତ ଚାଲନ୍ତୁ, ମୁଁ ଆଉ ଗୋଟେ କଥା ତ କହିବା ଭୁଲି ଯାଇଛି। ମେନ୍ ଜିନିଷ ହେଲା କି ଦିୱାଲିର ଯଦି ଏ ଜିନିଷ ନହେଲା, ତାହେଲେ ଦିୱାଲି ତ ସୁନା। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇନି, ଯେଉଁ ଜିନିଷ ପାଇଁ ହିଁ ଦିୱାଲି ଅଧୁରା। ତ ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ହେଲା ଦିୱାଲି ଯେଉଁଟାକି ଅଧୁରା ଛୁଆମାନଙ୍କ ପାଇଁ ଖାସ୍ କରିକି। ତ ଯେହେତୁ ମୁଁ ମୋ ବିଟୁ ରାଜା ପାଇଁ ତା ବାପା ଆଣି ସାରିଛନ୍ତି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଏଇଟା ଗୋଟେ ସାୟଦ ମିର୍ଚି ପକୋଡ଼ା, ମିର୍ଚି ଫଟାକା, ହଁ ସାୟଦ, ହଁ ସେ ହାତକୁ ତ ସେମିତି ଲାଗୁଛି ମିର୍ଚି ମିର୍ଚି। ତ ଏଇଟା 2 ପ୍ୟାକେଟ୍। ଏଇଟା ହେଲା ଯେଉଁ ଏଇଟା ମୋତେ ଭଲ ଲାଗେ, ପପ୍ ପପ୍, ଏଇଟା ମୋତେ ଭଲ ଲାଗେ, ଯେଉଁ ଏମିତି ମାରିକି ଫୁଟାନ୍ତି। ତ ଏଇଟା ମୋର, ମାନେ ମୁଁ ଭାବୁଛି ଏଇଟା ମୋର, ତ ମୁଁ ବି କିଛି ଫୁଟେଇବି ନା। ତ ମୋତେ ତ ଡର ଲାଗେ ପଟକା ଫଟକା ଫୁଟେଇବା ପାଇଁ। ତ ଏଇଟା ମୋର। ଏଇଟା ଆଣିଥିଲେ 5ଟା, ଯେଉଁଟା ଛୁଆ ଏବେ ଗୋଟେ ବି ଏବେ ଗୋଟେ ଟ୍ୟୁସନ୍ ନେଇକି ଯାଇଛି। ତ ଆଉ ଏଇଟା ଆସିଗଲା ଫୁଲଝଡ଼ି, ଏଇଟା ମୋଟା ବାଲା। ଏଇଟା ଆମେ ମା ଛୁଆ, ମୁଁ ପଟାକାକୁ ପସନ୍ଦ କରେନି କି ମୋ ଛୁଆ କରେ, ସେ ବେଶୀ ନୁହେଁ, ହାଲକା, ମତଲବ ସିଏ କରିବନି, ଆଉ କିଏ କଲେ ସେଇଟା। ସେ ତା ବାପା ତ ଆଣିଛନ୍ତି, ବାପ ଛୁଆ, ମାନେ ଖାସ୍ କରି ମୋ ହଜବେଣ୍ଡ ହିଁ ଫୁଟେଇବେ। ତ ଏଇଟା ମୁଁ ଏକ ଅଲଗା ରଖୁଛି, ଯେଉଁଟାକି ଆପଣଙ୍କୁ ସେୟାର କରିବି। ଆଉ ଏଇଟା ଗୋଟେ କ'ଣ ମୁଁ ଜାଣିନି, ଏଇଟା କହୁଥିଲେ ବହୁତ ଜୋର ଫୁଟିବ ଢକ୍ ଢାକ୍ ହେଇକି। ମୁଁ ଏଇଟା କହିପାରିବିନି, ଏଇଟା ପୁରା ପ୍ୟାକ୍ ଅଛି, ଯେଉଁଟାକି ଏଇଟା ହେଲା ଅଧୁରା। ଆଉ ଏଇଟା କ'ଣଟା? ଏଇଟା କ'ଣଟା କହିପାରିବେ ଆପଣମାନେ? ମୁଁ ଜାଣିନି। ଏଇଟା ଯେଉଁ ଉପରେ ଲାଇଟ୍ ଇଏ କରିବ ନା, ସେଇଟା, ହଁ ବାସ୍ ବୁଝି ନିଅନ୍ତୁ ସେଇଟା। ଆଉ ତ ଏଇଟା ବି ଦିୱାଲି ସପିଂ। ଆମର ଦିୱାଲି ସପିଂ ସବୁ ହେଇଯାଇଛି, କାରଣ ମୋ ହଜବେଣ୍ଡଙ୍କର ବି ସିଫ୍ଟ ଚାଲିଛି, ତ ହଜବେଣ୍ଡ ସବୁ ସପିଂ କରିସାରିଲେଣି। ତ ତା ସହିତ ଏଇଟା ହେଲା ଯେଉଁ ଫୁଲଝଡ଼ି ଟାଇପ୍, ଫୁଲଝଡ଼ି ନୁହେଁ, ଏଇଟା କ'ଣ କୁହନ୍ତି ତାକୁ, ଏଇ ଯେଉଁ ରୋଷଣୀ। ଆଉ ଓ ଓ ଓ ଓ, ବାହାର ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର ୟା। ତ ଏଇଟା କ'ଣଟା?
ଏଇଟା ହେଲା ଚର୍କି, ଯେଉଁ ଆମ ଚର୍କିକୁ କାଚିଣ୍ଡି, କାଚିଣ୍ଡି ସେଇଟା ହେଲା ଆମ ଚର୍କି ଚର୍କି। ତ ଏଇଟା ହେଲା ବି ଦିୱାଲି ସପିଂ। ଦିୱାଲି ସପିଂ ସବୁ ସରିଲାଣି ଆମର। ଯାହା ଛୋଟିଆ ମୋଟିଆ ସପିଂ ହେଇଯାଇଛି, ବେଶୀ ନୁହେଁ, ଛୋଟ ଛୋଟ ସପିଂ, କାରଣ ଛୋଟ ଫ୍ୟାମିଲି ପାଇଁ ଛୋଟ ଛୋଟ ସପିଂ। ତ ଏଇଟା ହେଲା ଆମର ଦିୱାଲି ସପିଂ, ଯେଉଁଟାକି ହେଇଯାଇଛି ଆମର। ତ ଚାଲନ୍ତୁ ଦିୱାଲି ଦେଖିବା କେମିତି ଯାଉଛି। ତ ପ୍ରଥମେ ତ ମୁଁ ୟାକୁ ରେଡ଼ି କରି ରଖିଦିଏ, କାରଣ ଛୁଆ ଆସିବ ମାନେ ପୁରା କାଢ଼ିକି ଇଏ କରିବ, ଆଉ ମୁଁ ତାକୁ ଏକଲା ଛାଡ଼ି ପାରିବିନି। ତ ଚାଲନ୍ତୁ, ୟାକୁ ରଖିଦିଏ ଆଗେ। ତ ଏମିତି ଥିଲା ମୋ ଦିୱାଲି ଧନତେରସ ସପିଂ। ତ ଛୋଟିଆ ଭିଡ଼ିଓ ମୋର, କେମିତି ଲାଗିଲା କହିବେ। ହଁ, ମୁଁ ଆଜି ବହୁତ ଥକି ଯାଇଥିଲି, କାରଣ ମୋତେ ଏତେ ଜୋର ଗ୍ୟାସ୍ ହେଉଛି ଯେ ମୋ ରାସ୍ତା ଶୋଇପାରୁନି। ଏବେ ବି ମୋ ପେଟ ପୁରା ଜଳୁଛି, ଆଉ ମୋ ଆଖି ଦେଖିପାରୁଥିବେ, ଏଇଠି ପୁରା ଗାତରକ ହେଇଗଲାଣି। ଆଉ ମୁଁ ଆଜି ଟିକେ ଶୋଇଛି, ଫିର୍ ବି ମୋତେ ଏ ସାଙ୍ଗେ ଫିଲ୍ ହେଉଛି ଗ୍ୟାସ୍ ଗ୍ୟାସ୍, କିନ୍ତୁ ଇଗ୍ନୋର, କେତେ ଇଗ୍ନୋର କରିପାରିବି, ଆଉ କିଛି କରିପାରିବିନି। ତ ଲାଇଟ୍ କମ୍ ଅଛି ଏଠି। ତ ସାଫ ସଫାଇ ସହିତ ଦିୱାଲି ସପିଂ ବି ସରିଲା। ଆଜି ମୁଁ ସ୍କ୍ରିନ୍ ଫ୍ରିନ୍ ବି ଧୋଇ ଦେଇଥିଲି। ସବୁ କାମ ଆଜି ମୋର ସରିଯାଇଛି। ବହୁତ ମାନେ ବଡ଼ କାମ ହେଇକି ମୁଁ ଆଜି ଦୀପଟା ଜଳେଇ ଦେଇଛି। ଦୀପ ନ ଜଳେଇଥିଲେ ବଡ଼ ହଇରାଣ ହେଇଥାନ୍ତି। ତ ଚାଲନ୍ତୁ, ହେଇଗଲା ମୋର ଘର, ମୋର ଏମିତି ସଜିବ। ଆଉ ଦିୱାଲି ଦିନେ ମୁଁ କେମିତି କ'ଣ ସଜା ହେବ, ସେଇଟା ଦିୱାଲି ଦିନେ କହିବି, ହେଲା। ତ ଏବେ ତ ଏତିକି। ଆଜି ଧନତେରସରେ ଏମିତି ଥିଲା ମୋର ଦିନ କଟିଲା, ବହୁତ ଭଲରେ ଦିନ କଟିଲା। କିନ୍ତୁ ବେଳେବେଳେ ହଜବେଣ୍ଡଙ୍କ ମୂର୍ଖାମି ଯୋଗୁରୁ ବେଳେବେଳେ ଉଦାସ ହେଉ, ତାଙ୍କର ଯେଉଁ ରାଗଟା ଯୋଗୁରୁ କିଛି କଥା ଥିବନି ଚିଲେଇ ପକେଇବେ। ଗୋଟେ ଜିନିଷ କହିଲେ ଚିଲେଇ ପକେଇବେ। ସେଇଟା ଟିକେ ଭଗବାନ ଯଦି ନହେଲେ ବହୁତ ଭଲ, ବହୁତ ଭଲ। ତ ଚାଲନ୍ତୁ, ଏମିତି ଥିଲା ମୋର ଦିୱାଲି ସପିଂ, ଏମିତି ଗଲା ମୋର ଦିୱାଲି। ଧନତେରସ ସପିଂ ତ କଲି, ଧନତେରସ ଏମିତି ହିଁ କଟିଲା ମୋର। ତ ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଯିବି ଛୁଆକୁ ଆଣିତେ। ଆଣି ସାରିଲା ପରେ ଦୀପ ତ ଜଳୁଛି ମୋର, ଆଉ କିଛି ପୂଜା ନାହିଁ, ଖାଲି ବାହାରେ ଟିକେ ଦୀପ ଜଳିବ ତୁଳସୀର। ତ ସେମିତି ହିଁ ରହିବ। ଆଉ ଖୁସି ଖୁସି ଅଛି, ମନଟା ଖୁସି ଅଛି, କିନ୍ତୁ ଆଉ ଟିକେ ଖୁସି ହେଇପାରିଥାନ୍ତି, ଯେଉଁଟାକି ହେଇପାରୁନି। କାହିଁକି ହେଇପାରୁନି ସେଇଟା କହିପାରୁନି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରି। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା। Till then, bye bye. Next video ପୁଣି ଦେଖାବ। କାଲି ମୁଁ କ'ଣ କରିବି କ'ଣ ନାହିଁ ମୁଁ ଜାଣେନି। କାଲି କିଛି କରିବି ମୁଁ ଜାଣେନି କ'ଣ କରିବି। ତ ଚାଲନ୍ତୁ। ହଁ, ମୁଁ ଦିୱାଲିର ଆଗଥର ଫୁଲରେ ଦୀପ ପଚାଇଥିଲି, ରଙ୍ଗୋଲି ବନେଇଥିଲି। ଏଥିରେ ମୁଁ କ'ଣ କରିବି ମୁଁ ବି ଜାଣିନି, କାରଣ ହଜବେଣ୍ଡ ରହିଲେ ଅଧା ଜିନିଷ ହେଲ୍ପ ହେଇଯାଉ, ହଜବେଣ୍ଡ ନ ରହିଲେ କିଛି ଜିନିଷ ହେଲ୍ପ ହେଇପାରେନି। ତ ସେଇପାଇଁକା ମୁଁ କହିପାରିବିନି। ହଜବେଣ୍ଡ ରହିଲେ ସବୁ କରିବେ, ନହେଲେ ମୁଁ କିଛି କରିପାରିବିନି। ଆଉ ରହିଲି, till then bye bye. Next video ପୁଣି ଦେଖାବା। Bye bye.